ବେଲଜିୟମରେ ଜନ୍ମିତ କାମିଲ ବୁଲ୍କେ ଆରମ୍ଭରୁ ହିଁ ତତ୍ତ୍ୱଜ୍ଞାନରେ ଅଭିରୁଚି ରଖୁଥିଲେ। ନିଜ ଦେଶରେ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ ହେବା ପରେ ସେ ଭାରତ ଆସିଲେ ଏବଂ ଋଷି ପ୍ରଣୀତ ଆଧ୍ୟାତ୍ମିକ ଜ୍ଞାନର ଗଭୀର ଅଧ୍ୟୟନ କରିବାକୁ ଲାଗିଲେ। ବିଶ୍ୱବିଦ୍ୟାଳୟରେ ସଂସ୍କୃତରେ ବି.ଏ. କଲେ। ପରେ ବାଲ୍ମୀକି ରାମାୟଣ ତଥା ତୁଳସୀ ଦାସକୃତ ରାମଚରିତ ମାନସର ଗହନ ଅଧ୍ୟୟନରେ ଲାଗିପଡ଼ିଲେ। ତାଙ୍କ ଆତ୍ମା ଭାରତରେ ମଜି ଯାଇଥିଲା। ଶାକାହାରୀ ସନ୍ଥଙ୍କ ସଦୃଶ ସେ ରହିବାକୁ ଲାଗିଲେ। ସେ ରାମାୟଣର ରହସ୍ୟମୟ ପ୍ରସଙ୍ଗଗୁଡ଼ିକର ଜ୍ଞାନକୁ ସାର୍ବଜନୀନ କରିବା ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ ରଚନା କରିଥିଲେ। ଅଖଣ୍ଡ ଜ୍ୟୋତି, 2020 ଫେବୃଆରୀ ମାସ, ପୃଷ୍ଠା ସଂଖ୍ୟା 42।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।